ଆଜି ମହାମାୟାଙ୍କର ବିଜୟା ଦଶମୀ। ଅସତ୍ୟ ଉପରେ ହେବ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହିତ ଚାଲିଛି ମାତୃ ଆରାଧନା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଭିଡ଼। ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସ୍ୱର୍ଣ୍ଣ ଅଳଙ୍କାର ହେବେ ଆଭୂଷିତ। ସେପଟେ ଶ୍ରୀକ୍ଷେତ୍ରରେ ଆଜି ଗୋସାଣୀ ଯାତ୍ରା। ବିଜୟା ଦଶମୀରେ ଆଜି ସନ୍ଧ୍ୟାରେ ହେବ ରାବଣ ପୋଡ଼ି। ରାଜଧାନୀରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହାରାଷ୍ଟ୍ରରେ ଚଞ୍ଚଳ ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଦୋଷୀଙ୍କୁ ଛଡ଼ାଯିବନି କହିଲେ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ତେଜିଲା ରାଜନୀତି। ଦମ୍ପତିଙ୍କର ଅନୁପସ୍ଥିତିରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ତାଲା ଭାଙ୍ଗି ଘରୁ ଲୁଟିନେଲେ ନଗଦ 7 ଲକ୍ଷ ଟଙ୍କା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର। ପୁରୀ ଗୋପ ଗୋଲପୁର ଗାଁରୁ ଆସିଲା ଅଭିଯୋଗ। ପୋଲିସର ଛାନଭିନ ଆରମ୍ଭ। ମୋଟରଯାନ ଆଇନରେ ହେବ ବଡ଼ ସଂଶୋଧନ। 16 ବର୍ଷରୁ ଅଧିକ ବୟସ୍କ ନାବାଳକ ଚଲାଇ ପାରିବେ ଇ ସ୍କୁଟର। ଯାନର ସର୍ବାଧିକ ଗତି 25 କିଲୋମିଟର ପ୍ରତି ଘଣ୍ଟା ନିର୍ଦ୍ଧାରଣ। ଲାଇସେନ୍ସ ପାଇଁ ଦରକାର ଅଭିଭାବକଙ୍କ ସହମତି। ବାଂଲାଦେଶ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଭାରତର ବଡ଼ ବିଜୟ। 133 ରନ୍ରେ ହାରିଲା ବାଂଲାଦେଶ। 3-0 ସିରିଜ୍ ପୋଛିନେଲା ଭାରତ। 47 ବଲ୍ରୁ ସଞ୍ଜୁ ସାମସନଙ୍କର ବିସ୍ଫୋରକ ଶତକ।